ଅସୁର ରାଜ ବୃଷପର୍ବାଙ୍କର ଗୃହରୁ ଫେରି ଆସିଲେ। ତେଣୁ ଦେବଯାନୀ ଦୌଡ଼ିଗଲା।
ବାବା, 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 ଆମ ଆଶ୍ରମକୁ ଜଣେ ଅତିଥି ଆସିଛନ୍ତି। ସେ ହେଉଛନ୍ତି କଚ, ତୁମର ବନ୍ଧୁ ବୃହସ୍ପତିଙ୍କର।
ବନ୍ଧୁ ନୁହଁ, ବଡ ଭାଇ।
ହଁ, ସେଇଆକୁ।
ବଡ ଭାଇଙ୍କର ପୁତ୍ର। ମାନେ ମୋର ପୁତୁରା। ସେ ଜ୍ଞାନର କନ୍ୟା ଘରେ ଜନ୍ମ ହେଇ ତାର କଣ ଅଭାବ ଘଟିଲା ଯେ ଏ ଜାଗାରେ ସେ ପହଞ୍ଚିଛି।
ଆଚ୍ଛା ବାବା, ତମେ ଯଦି ପୁତୁରା ଛୁଆ ଲୋ, ଗେଲୁ ଲୋ, ଧନ ଲୋ।
ଓ ବୁଢୀଟା।
ଆଉ କେତେ ଅଙ୍ଗ ଭଙ୍ଗୀ ଦେଖାଉଛୁ ବସୁନ ଜାଗାରେ? ତତେ କେହି ଚିହ୍ନି ନାହାନ୍ତି ବୋଧେ, ପାଗଳ।
ମହଲମଣ୍ଡ।
ଆରେ ଥାଉ, ମାହାଲା ମାଣ୍ଡା ତତେ କିଏ କହିବା, କିଏ କହିଛି? କଲେ ବର୍ଜି ଅମରାବତୀ କଚ ରଚିଲା ଗତି ମୋଦକୁ ବହି ହୃଦୟରେ ମନର ଭାବକୁ ମନ ମଧ୍ୟରେ ରଖି ଅମରାବତୀ ସ୍ୱର୍ଗପୁରକୁ ବର୍ଜନ କଲେ ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କୁମାର କଚ ମର୍ତ୍ତ୍ୟର ମାର୍ଗକୁ ଅନୁସରଣ କରି କରି ଗୋଟେ ସୁନ୍ଦର ବନ ମଧ୍ୟରେ ପ୍ରବେଶ କଲେ। ଉକ୍ତ ବନର ନାମ ହେଲା ଚୈତ୍ର ରଥ ବନ। ଯେହେତୁ ସେ ଦେବଗୁରୁ ବୃହସ୍ପତିଙ୍କର ପୁତ୍ର, ସ୍ୱର୍ଗର ନନ୍ଦନବନ ସିନା ଦେଖିଛନ୍ତି, ହେଲେ ମର୍ତ୍ତ୍ୟପୁରରେ ଚୈତ୍ରରଥ ବନକୁ ସେ ଦେଖୁଛନ୍ତି ଆଜ୍ଞା। କବି ହେଲେ ଶ୍ରୀହର୍ଷ, କାବ୍ୟ ହେଲା ଆଜ୍ଞା ନୈଷଧ୍ୟ, ଗୋଟେ ସୁନ୍ଦର ବନ ବର୍ଣ୍ଣନା। ଏ ନମଃ ମହୀନ ଚୁମ୍ବିତା କର ପିତାଙ୍ଗୀ ମକରନ୍ଦ ଶୀତଳୈଃ। ରୂପେଣ ସ୍ମିତ ସବି କୁଟୁମଳା ତୋରା ଦୋରା ଧିୟಂ ଦରକମ୍ପିନୀ କୋପେ। ହେଲେ ବାପା, ଲତା ଗନ୍ଧ ଗହୀନ ଚୁମ୍ବିକା, ନୂଆ ନୂଆ ଲତା ମାନେ ଯେଉଁ ନବ ପ୍ରସ୍ଫୁଟିତ ପୁଷ୍ପ ପୁଷ୍ପରେ ଭ୍ରମର ବସି ଚୁମ୍ବନ ଦଉଛି। ଏ ମା ମାନେ, ବାପା ମାନେ, ଭାଇ ମାନେ, ପିଲାମାନେ, ଚୁମ୍ବନ ଦବା ଏକ ଲଜ୍ଜାଜନକ ଘଟଣା। ତେଣୁ ଅଚାନକ
ଛୁଆ ଲୋ, ଗେଲୁ ଲୋ, ଧନ ଲୋ।
ଓ ବୁଢୀଟା।
ଆଉ କେତେ ଅଙ୍ଗ ଭଙ୍ଗୀ ଦେଖାଉଛୁ ବସୁନ ଜାଗାରେ? ତତେ କେହି ଚିହ୍ନି ନାହାନ୍ତି ବୋଧେ, ପାଗଳ।
ମହଲମଣ୍ଡ।
ଆରେ ଥାଉ, ମାହାଲା ମାଣ୍ଡା ତତେ କିଏ କହିବା, କିଏ କହିଛି? କଲେ ବର୍ଜି ଅମରାବତୀ କଚ ରଚିଲା ଗତି ମୋଦକୁ ବହି ହୃଦୟରେ ମନର ଭାବକୁ ମନ ମଧ୍ୟରେ ରଖି ଅମରାବତୀ ସ୍ୱର୍ଗପୁରକୁ ବର୍ଜନ କଲେ ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କୁମାର କଚ ମର୍ତ୍ତ୍ୟର ମାର୍ଗକୁ ଅନୁସରଣ କରି କରି ଗୋଟେ ସୁନ୍ଦର ବନ ମଧ୍ୟରେ ପ୍ରବେଶ କଲେ। ଉକ୍ତ ବନର ନାମ ହେଲା ଚୈତ୍ର ରଥ ବନ। ଯେହେତୁ ସେ ଦେବଗୁରୁ ବୃହସ୍ପତିଙ୍କର ପୁତ୍ର, ସ୍ୱର୍ଗର ନନ୍ଦନବନ ସିନା ଦେଖିଛନ୍ତି, ହେଲେ ମର୍ତ୍ତ୍ୟପୁରରେ ଚୈତ୍ରରଥ ବନକୁ ସେ ଦେଖୁଛନ୍ତି ଆଜ୍ଞା। କବି ହେଲେ ଶ୍ରୀହର୍ଷ, କାବ୍ୟ ହେଲା ଆଜ୍ଞା ନୈଷଧ୍ୟ, ଗୋଟେ ସୁନ୍ଦର ବନ ବର୍ଣ୍ଣନା। ଏ ନମଃ ମହୀନ ଚୁମ୍ବିତା କର ପିତାଙ୍ଗୀ ମକରନ୍ଦ ଶୀତଳୈଃ ଗନ୍ଧ ଗହୀନ ଚୁମ୍ବିକା, ନୂଆ ନୂଆ ଲତା ମାନେ ଯେଉଁ ନବ ପ୍ରସ୍ଫୁଟିତ ପୁଷ୍ପ। ଏ ମା ମାନେ, ବାପା ମାନେ, ଭାଇ ମାନେ, ପିଲାମାନେ, ଚୁମ୍ବନ ଦବା ଏକ ଘଟଣା। ତେଣୁ ଯେଉଁ ନବ ପ୍ରସ୍ଫୁଟିତ ପୁଷ୍ପ ପୁଷ୍ପ ଉପରେ ଭ୍ରମର ବସି ଚୁମ୍ବନ